Welcome dear students. ଚାଲନ୍ତୁ, ଆଜିର ଆମେ ଭିଡ଼ିଓରେ ବୁଝିବା +2 ସେକେଣ୍ଡ ଇୟର୍ ରହିଥିବା ଇଂଲିଶର, ଯେଉଁଟା ଆମର କମ୍ପଲସରି ଇଂଲିଶ ରହିଛି, ସେ ଇଂଲିଶର ଥିବା ପ୍ରଥମ prose, My Greatest Olympic Prize। My greatest ମାନେ କ'ଣ? ମୋର ସବୁଠାରୁ ବଡ଼। ଅଲମ୍ପିକ୍ ମାନେ ଅଲମ୍ପିକ୍ ଖେଳର, ପ୍ରାଇଜ୍ ମୋର ସବୁଠୁ ବଡ଼ ପ୍ରାଇଜ୍, ଅଲମ୍ପିକ୍ର ସବୁଠାରୁ ବଡ଼ ପ୍ରାଇଜ୍। ଏହାର ଅଥର କିଏ? ଜେସେ ଓଏନ୍ସ। କିଏ? ଜେସେ ଓଏନ୍ସ। ତ ଦେଖିବା, ତାଙ୍କର ଇଣ୍ଟ୍ରୋଡକ୍ସନ୍ କରିବା ବା ଇଣ୍ଟ୍ରୋଡକ୍ସ କରିବା। ତାଙ୍କ ପୁରା ନାମ ହେଉଛି କ'ଣ? ଜେମ୍ସ କ୍ଲେଭେଲାଣ୍ଡ ଜେସେ ଓଏନ୍ସ। ତାଙ୍କ ପୁରା ନାମଟା ଥିଲା କ'ଣ? ଜେମ୍ସ କ୍ଲେଭେଲାଣ୍ଡ ଜେସେ ଓଏନ୍ସ। ଓକେ, ତାଙ୍କ ପୁରା ନାମଟି। ଏବଂ ତାଙ୍କର ଜନ୍ମ ହୋଇଥିଲେ କେବେ? 1913 ମସିହାରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1980 ମସିହାରେ। Was an American track and field athlete. କ'ଣ ତାଙ୍କେ ଥିଲେ ଆମେରିକାର ଜଣେ ବ୍ୟକ୍ତି, track and field athlete. Track ମାନେ ଦେଖିଥିବେ, ଯେଉଁ ଦୌଡ଼ ମାନେ ଧାଇଁଲା, ରେସିଂ ହେଲା ବେଳୁ ଗାର ପଡ଼ିଥିବ, ସେ ଭିତରେ ଧାଇଁବାଟା, ଓକେ, ତାକୁ କହୁଛି ଟ୍ରାକ୍। ଆଉ କ'ଣ? Field athlete. Field athlete କ'ଣ? ଯେଉଁମାନେ ପଡ଼ିଆରେ ଲଙ୍ଗ୍ ଜମ୍ପ କରୁଛନ୍ତି କି ହାଇ ଜମ୍ପ କରୁଛନ୍ତି, ଏଗୁଡ଼ା ସବୁ କ'ଣ ତାଙ୍କେ ଫିଲ୍ଡ ଆଥଲେଟ୍ ଥିଲେ। ହୁ ଯିଏକି ସ୍ପେଶାଲାଇଜଡ଼ ମାନେ ସମ୍ପୂର୍ଣ୍ଣ ଭଲ ଭାବେ ପୁରା ଜାଣିଥିଲେ in sprints and long jump। ପୁରା ସ୍ପେଶାଲାଇଜଡ଼ ମାନେ ପୁରା ମୁଖ୍ୟତଃ ଭାବରେ ପୁରା ବେସିକାଲି ଯିଏକି ପୁରା ପାରଙ୍ଗମ ଥିଲେ ଗୋଟେ ସ୍ପ୍ରିଣ୍ଟ। ସ୍ପ୍ରିଣ୍ଟ ମାନେ କ'ଣ? 100 ମିଟର, 200 ମିଟର କି 300 ମିଟର ରନିଂରେ ଏବଂ ଲଙ୍ଗ୍ ଜମ୍ପ। ଲଙ୍ଗ୍ ଜମ୍ପ ବୋଲେ ଯେଉଁ ଲମ୍ବା ଜମ୍ପ ଯଦି ବା ଲମ୍ବା ଯେଉଁ ଡିଅନ୍ତି, ସେଗୁଡ଼ା ହେଉଛି ଲଙ୍ଗ୍ ଜମ୍ପ। ସ୍ପେଶାଲାଇଜଡ଼ ଆଙ୍କେ ଥିଲେ। He participated in the 1936 Summer Olympic. କ'ଣ? 1936 ମସିହାରେ ହୋଇଥିବା ସମର ଅଲମ୍ପିକ୍। କେଉଁଠି? ଇନ୍ ବର୍ଲିନ୍, ଜର୍ମାନୀ। ଜର୍ମାନୀର ବର୍ଲିନରେ କ'ଣ ସମର ଅଲମ୍ପିକ୍ ହେଇଥିଲା। କେବେ? 1936 ମସିହାରେ। ସେଠାରେ ସେ ଭାଗ ନେଇଥିଲେ। କିଏ? ଜେସେ Owens. Where he achieved international fame by winning four gold medals. ଅଲମ୍ପିକରେ ଗୋଟେ ମେଡ଼ାଲ ପାଇବାଟା ବହୁତ ମାନେ ଫେମସ୍ ହେଲା ଲୋକ। ଆଙ୍ଗେ କ'ଣ ଚାରି ଚାରୋଟି ଗୋଲ୍ଡ ମେଡ଼ାଲ ଜିତିଥିଲେ, ଚାରୋଟି ଗୋଲ୍ଡ ମେଡ଼ାଲ ଜିତିଥିଲେ, ସ୍ୱର୍ଣ୍ଣ ପଦକ। One is in the 100 meter, 100 meter ରନିଂରେ and one is 200 meter, ମାନେ 200 ମିଟର ରନିଂରେ, 100 ମିଟର ରନିଂରେ ଏବଂ ଲଙ୍ଗ୍ ଜମ୍ପରେ ତିନିଟା ଏବଂ and as member of the 4 into 100 meter relay race team. ଆଉ କ'ଣ ଗୋଟେ ରିଲେ ରେସ୍ ଟିମ୍ ମାନେ କେତେ ଜଣ ମିଶିକିରି ରନିଂ କରିଥିବେ, ସେଠାରେ ମଧ୍ୟ ତାଙ୍କେ ଗୋଲ୍ଡ ମେଡ଼ାଲ ପାଇଥିଲେ। ନେକ୍ସଟ ଦେଖିବା କ'ଣ ଅଛି। ୱାର୍ମ ଅପ୍ ଦେଖିବା। ଦେଖନ୍ତୁ, ୱାର୍ମ ଅପ୍ ଦେଖିବା। ୱାର୍ମ ଅପ୍ ୟୁନିଟ୍ ୱାନ୍ରୁ ୱାନ୍ ଅପ୍ ୱାର୍ମ ଅପ୍ ଦେଖନ୍ତୁ। The Olympic Games is the world's foremost sports competition featuring summer and winter sports. Olympic game ଜାଣିଥିବ, ଯେଉଁଟା ୱାର୍ଲଡ ଗୋଟେ ମାନେ ମୋଷ୍ଟ ଫେମସ୍ ସ୍ପୋର୍ଟସ୍ କମ୍ପିଟିସନ୍ ହେଉଛି। କେତେବେଳେ? ସମରରେ ହେଉଛି ଆଉ ୱିଣ୍ଟରରେ ହେଉଛି, ଗ୍ରୀଷ୍ମ ଋତୁରେ ଏବଂ ଶୀତ ଋତୁରେ ହେଇଥାଉଛି। In which athletes from all over the world participate in the variety of competition. କ'ଣ ପୁରା ୱାର୍ଲଡର ମାନେ ୱାର୍ଲଡ ଯେତେ ଦେଶ ଅଛନ୍ତି, ସେମାନେ ସବୁ ଆଥଲେଟ୍ ମାନେ ଆସିଥାନ୍ତି ଏବଂ ବିଭିନ୍ନ ଯେଉଁ ଖେଳରେ ଭାଗ ନିଅନ୍ତି। In this essay, Jesse Owens share his experience of 1936 Summer Olympics. ତ ଏଇ ଏସେରେ, in this essay Jesse Owens share କରୁଛନ୍ତି ତାଙ୍କର ଏକ୍ସପିରିଏନ୍ସଟାକୁ, ତାଙ୍କର ଯେଉଁ ଅନୁଭୂତିଟାକୁ। କେଉଁଠିର ନା 1936 ମସିହାର ସମର ଅଲମ୍ପିକରେ, ଯେଉଁଟାକି କ'ଣ ହେଲ୍ଡ ଇନ୍ ବର୍ଲିନ୍। କେଉଁଠି ହେଇଥିଲା ନା ବର୍ଲିନରେ ହେଇଥିଲା। ବର୍ଲିନ୍ ଯେଉଁ ହେଇଥିବା ଅଲମ୍ପିକର ୟାଙ୍କ ଏକ୍ସପିରିଏନ୍ସଟାକୁ ସେୟାର କରୁଛନ୍ତି ଏଇ ପାଠରେ ବା ଏଇ ଏସେରେ। Where patriotic feeling were the running high in Germany. ଯେଉଁଟାକି କ'ଣ ନା ପୁରା ଜାତୀୟତା ଭାବ ରହିକି ରହୁଥିଲା, ପୁରା ଜାତୀୟତା ଭାବ ମାନେ ଫିଲିଂ ହେଇ ରନିଂ ହେଉଥିଲା ଇନ୍ ଜର୍ମାନୀ। ଜର୍ମାନୀ ପୁରା ଜାତୀୟତା ଭରି ହେଇଥିଲା ଯେ ସେମାନେ କହୁଥିଲେ ଆମେ ହିଁ ଜିତିବୁ, ଆମେ ହିଁ କ'ଣ ପ୍ରାପ୍ତ କରିବୁ ସବୁ medal. However, Owens did not bother. କିନ୍ତୁ ଓୱେନ୍କୁ କିଛି ଖରାପ ଲାଗିନଥିଲା, କାହିଁକିନା ତାଙ୍କେ ପରିଶ୍ରମ କରୁଛନ୍ତି। As he trusted his ability, ଏବଂ ତାଙ୍କ ଯେଉଁ ଦକ୍ଷତାକୁ ତାଙ୍କେ ବିଶ୍ୱାସ କରୁଥିଲେ। He tells his stunning story about forging the last friendship with a German.
ତାପରେ ସେ ତାଙ୍କ ଜଣେଇଛନ୍ତି ଗୋଟେ ଆଶ୍ଚର୍ଯ୍ୟ, ଷ୍ଟନିଂ ଆଶ୍ଚର୍ଯ୍ୟ ଷ୍ଟୋରି ଗୋଟେ ଜଣେଇଛନ୍ତି, ଯାହା ସହିତ ଗୋଟେ କ'ଣ ଗୋଟେ ଲାଷ୍ଟିଂ ମାନେ ଗୋଟେ ଫ୍ରେଣ୍ଡ ହେଇଗଲେ, ଜଣ ଜର୍ମାନର ଗୋଟେ ଲୋକ ସହିତ ଫ୍ରେଣ୍ଡ ହେଇଯାଇଥିଲେ। Putting difference aside for the love of the game. ତ କ'ଣ ସେ ଯେଉଁ ଡିଫରେନ୍ସ ଭୁଲି ଯାଇକିରି ଗେମ୍ର ଯେଉଁ କ'ଣ ତାଙ୍କ ବିପରୀତ ତାଙ୍କେ ଖେଳୁଥିଲେ ନା ତାଙ୍କ କମ୍ପିଟିସନ୍ ଏଗେନଷ୍ଟରେ, ତ ସେଗୁଡ଼ା ଭୁଲି ଯାଇକି କ'ଣ ତାଙ୍କ ଫ୍ରେଣ୍ଡସିପ୍ ଜଣଙ୍କ ସହିତ ବା ଜଣଙ୍କର ଫ୍ରେଣ୍ଡ ପାଇଥିଲେ, ଜର୍ମାନର ଗୋଟେ ବ୍ୟକ୍ତି ସହିତ ଫ୍ରେଣ୍ଡସିପ୍ରେ ଥିଲେ। Read the following unit of the text and note how Owens react to the performance of his rival. ତ ଦେଖିବା, ପଢ଼ିଲା ପରେ ଜାଣିବା କେମିତି ରିଆକ୍ଟ କରିଥିଲେ ତାଙ୍କ ରାଇଭାଲ ମାନଙ୍କ ସହିତ, ମାନେ ଯେଉଁ ଶତ୍ରୁ ନୁହଁ ତ, ଯେଉଁମାନେ ବିପକ୍ଷୀ ଦଳ ଥିଲେ, ଆମ ଯେଉଁ ଏଗେନଷ୍ଟ ଦଳ ମାନେ ଥିଲେ। ଦେଖିବା ବିଷୟବସ୍ତୁ କ'ଣ ରହିଛି। The text. It was the summer of 1936. ଏଟା କ'ଣ ଥିଲା, କେଉଁଠି ଥିଲା ନା 1936 ମସିହାରେ ସମର ଅଲମ୍ପିକ୍ ଥିଲା। The Olympic game were being held in Berlin, ଯେଉଁଟାକି ବର୍ଲିନରେ ହେଉଥିଲା। ମନେ ରଖନ୍ତୁ, 1936 ମସିହାର ଯେଉଁ ମାନେ ଅଲମ୍ପିକଟା କେଉଁଠି ଥିଲା? ବର୍ଲିନରେ, ଜର୍ମାନୀର Berlin. Because Adolf Hitler childishly insisted that his performance were member of a master race, nationalistic feeling were at an all time high. ତ କ'ଣ ହେଲା ନା ଆଡଲଫ ହିଟଲର ସେତେବେଳକୁ ଶାସକ ଥିଲେ ବର୍ଲିନ ମାନେ ଜର୍ମାନୀର। ଚାଇଲ୍ଡଲି ମାନେ ପିଲାଳିଆ ଭାବେ କହୁଥିଲେ, ଇନସିଷ୍ଟେଡ଼ କରୁଥିଲେ ମାନେ ଜଣାଉଥିଲେ ଯେ his performance, ଯେଉଁମାନେ ତାଙ୍କ ଖେଳାଳିମାନେ ଅଛନ୍ତି, were the member of master race, ସବୁ ଯାକ ଗୋଟେ ମାଷ୍ଟର ରେସ୍ର ମେମ୍ବର ଗୁଡ଼ାକ ବହୁତ ପୁରା ମାନେ କ'ଣ ଖେଳାଳି ଯାକ, ଭଲ ଖେଳାଳି ଯାକ। ନ୍ୟାସନାଲିଷ୍ଟିକ୍ ଫିଲିଂ ମାନେ ତାଙ୍କ ଭିତରେ ଗୋଟେ ଜାତୀୟତା ଭାବ ରହିଲା, were it at on all time high. ତ ତାଙ୍କର ପୁରା ଯେଉଁ ନ୍ୟାସନାଲିଟି ବା ଜାତୀୟତା ଭାବ ପୁରା ଉଚ୍ଚରେ ଥିଲା। That means ତାଙ୍କ କହିବାର ଅର୍ଥ ହେଉଛି ଯେ ଆମ ପିଲାମାନେ ହିଁ, ଆମ ଦେଶ ଲୋକ ମାନେ ଯେଉଁ ମେମ୍ବରମାନେ ହିଁ ଜିତିବେ ପ୍ରାୟ ସ୍ୱର୍ଣ୍ଣ ପଦକ ମାନେ। I wasn't too worried about all this. Owens କହୁଛନ୍ତି, କିନ୍ତୁ ମୁଁ ଏଗୁଡ଼ାକୁ ନେଇ କିଛି ୱରିଡ୍ ହେଉନଥିଲି କିମ୍ବା ବ୍ୟସ୍ତ ହେଉନଥିଲି। I had trained, ମୁଁ ବହୁତ ମୋ ସବୁ ମୁଁ ଟ୍ରେନ୍ଡ କରିଛି ମୋ ନିଜକୁ, ସ୍ୱେଟେଡ଼ ମାନେ ବହୁତ ଝାଳ ବୁହାଇଛି, and disciplined myself for 6 years. ଏବଂ କ'ଣ ଡିସିପ୍ଲିନ୍ ମାନେ ଯେମିତି ଏକାଗ୍ରତା ସହିତ ମୁଁ ପୁରା ଯେମିତି ଶିଖିବା ଦରକାର ସେଭଳି ଶିଖିଛି। କେତେ ବର୍ଷ? 6 ବର୍ଷ ଧରିକିରି ମୁଁ ଶିଖିଛି। With the games in mind, ପୁରା ଗେମ୍ର ମାଇଣ୍ଡ ମାନେ ମାଇଣ୍ଡରେ ପୁରା ଗେମ୍ ରଖିକିରି ମୁଁ ପୁରା କ'ଣ 6 ବର୍ଷ ଟ୍ରେନିଂ ନେଇଛି, ଝାଳ ବୁହାଇଛି ଏବଂ ଡିସିପ୍ଲିନ୍ ତ କରିଛି ବୋଲି କହୁଛନ୍ତି ସେ। While I was going over on the boat, all I could think about was taking home or one or two of the gold medals. ଯେତେବେଳେ ମୁଁ ବୋଟ୍ରେ ଆସିଲି ତାଙ୍କ ଦେଶରୁ, ତାଙ୍କେ ଯେତେବେଳେ ଆମେରିକାରୁ ଯେତେବେଳେ କ'ଣ ଜର୍ମାନୀ ଗଲେ, ସେତେବେଳେ ତାଙ୍କ ମନରେ ପୁରା ଭାବି ଦେଇଥିଲେ ଯେ ମୁଁ ଏଇ ଯେଉଁ ଅଲମ୍ପିକରେ ଗୋଟେ କିମ୍ବା ଦୁଇଟି ଗୋଲ୍ଡ ମେଡ଼ାଲ ଜିତିବି ବୋଲି ଭାବି ଦେଇଥିଲେ। I had my eye especially on the long jump. ଆଉ ମୋର ଯେଉଁ ନଜରଟା ଥିଲା କେଉଁଠି? କେବଳ ଲଙ୍ଗ୍ ଜମ୍ପରେ, ସ୍ପେସିଆଲି ଲଙ୍ଗ୍ ଜମ୍ପରେ ମୋର ନଜରଟା ଥିଲା। A year before as university student, ଗୋଟେ ବର୍ଷ ପୂର୍ବରୁ ଯେତେବେଳେ ମୁଁ ୟୁନିଭର୍ସିଟିରେ ଥିଲି, I had set the world record of 26 feet 8.5 inches. ତାଙ୍କେ ଯେତେବେଳେ କଲେଜରେ ପଢ଼ୁଥିଲେ ଗୋଟେ ବର୍ଷ ପୂର୍ବରୁ ତାଙ୍କେ ଗୋଟେ ରେକର୍ଡ଼ ବନେଇଥିଲେ। ସେ ରେକର୍ଡ଼ଟା ହେଉଛି କ'ଣ? 26 ଫୁଟ 8 ଇଞ୍ଚ, ମାନେ 1/4 ଇଞ୍ଚର ଲଙ୍ଗ୍ ଜମ୍ପ ଡେଇଁକିରି, ଏତେ ଲମ୍ବା ଡେଇଁକିରି। Everyone kind of expected me to win that Olympic event hands down. ସମସ୍ତେ ଆରାମସେ ହାତ ମାନେ ତଳୁ ରଖିକି ବା ଗୋଟେ ହାତ ଯୋଡ଼ିକି ବଇପାରିଥିଲେ ଯେ ସମସ୍ତେ ଜାଣିଦେଇଥିଲେ ଯେ କ'ଣ ଅଲମ୍ପିକରେ ଯେ ଜେସେ ଓୱେନ୍ସ ମେଡ଼ାଲ ଜିତିବେ ବୋଲି, କାହିଁକିନା ଏତେ ବଡ଼ ୱାର୍ଲଡ଼ ରେକର୍ଡ଼ କରିଥିଲେ ନା ସେ। ତେଣୁକରି ତାଙ୍କେ ଜାଣିଦେଲେ ଯେ ମୁଁ ଏଥର ସିଓର ଗୋଟେ ଗୋଲ୍ଡ ମେଡ଼ାଲ ଜିତିବି। ତ ତାଙ୍କର ଯେଉଁ ଥିଲେ ଲୋକମାନେ ମଧ୍ୟ ତାଙ୍କ ଉପରେ ବହୁତ ଏକ୍ସପେକ୍ଟେଡ଼ କରିଥିଲେ। I was in for a surprise. ତ କ'ଣ ମୁଁ ଗୋଟେ ସରପ୍ରାଇଜ୍ ହେଇଗଲି when the time come for the long jump trial. ଯେତେବେଳେ ଲଙ୍ଗ୍ ଜମ୍ପର ଟ୍ରାଏଲ୍ ଥିଲା, ମୁଁ ସେତେବେଳେ ଗୋଟେ ସରପ୍ରାଇଜ୍ ହେଇଥିଲି। କ'ଣ ସରପ୍ରାଇଜ୍ଟା? I was startled to see a tall boy hitting the pit at almost 26 feet on his practice leaps. ମାନେ ମୁଁ ଦେଖିବାକୁ ପାଇଲି ଯେ କ'ଣ ଦେଖିବାକୁ ପାଇଲି ବା ଜାଣିବାକୁ ଚାହିଁଲି ଯେ ଯେଉଁ ଗୋଟେ ଲମ୍ବା ପୁଅଟେ, ଗୋଟେ ଲମ୍ବା ବୟଟେ ହେଲା, ଗୋଟେ ବହୁତ ଲମ୍ବା, ଯିଏକି ପ୍ରାକ୍ଟିସ୍ ଟ୍ରାଏଲ୍ ମ୍ୟାଚ୍ ମନେକରେ 26 ଫୁଟ ଡେଇଁ ପଡ଼ୁଛି, 26 ଫୁଟ ଡେଇଁ ପଡ଼ୁଛି ଟ୍ରାଏଲ୍ ଗୁଡ଼ା, ମାନେ ପ୍ରାକ୍ଟିସ୍ ଲିପ୍ ଗୁଡ଼ାରେ 26 ଫୁଟ ଡେଇଁ ପଡ଼ୁଛି।
He turned out to be a German named Luz Long. ତ କ'ଣ, ସେ ଜଣେ ଜର୍ମାନୀ ଲୋକଟା ଥିଲା ଆଉ ତା ନାମ ଥିଲା କ'ଣ? ଲୁଜ୍ ଲଙ୍ଗ। ପୁରା ମନେ ରଖନ୍ତୁ, ୱାନ୍ ମାର୍କ ପଚାରିପାରେ ଏକ୍ଜାମ୍ରେ। I was told that Hitler had kept him under wraps. ମାନେ ମୁଁ ଶୁଣିବାକୁ ପାଇଲି ଯେ କୁଆଡ଼େ ତାକୁ, ସେ ଯେଉଁ ଲୁଜ୍ ଲଙ୍ଗକୁ ହିଟଲର ଲୁଚେଇକି ରଖିଥିଲେ, କାହାକୁ ଦର୍ଶାଉନଥିଲେ। Evidently hoping he would win the jump. ଏବଂ ତାଙ୍କେ ଭାବିଥିଲେ କ'ଣ ହିଟଲର ଯେ ଲଙ୍ଗ ଜମ୍ପରେ ଇଏ ଯେଉଁ ଲୁଜ୍ ଲଙ୍ଗ ଜିତିଯିବ ବୋଲି। I suppose that if Long won, ମୁଁ ଭାବିଲି ବା ମନେ କଲି ଯେ ଲଙ୍ଗ ଯଦି ଜିତିଯିବ, it would add some new support to the Nazis' Aryan superiority theory. ଯଦି ଜିତିଗଲା ଲଙ୍ଗ, ଲୁଜ୍ ଲଙ୍ଗ ଜିତିଗଲା ବେଲେ ଆହୁରି ସପୋର୍ଟ ମିଳିଯିବ କାହାକୁ? ନାଜି ଦଳର। ଏଡଲଫ ହିଟଲର ଥିଲେ ନାଜିର ଯେଉଁ ଆର୍ଯ୍ୟ ଲୋକମାନେ, ଯେଉଁ ଆର୍ଯ୍ୟମାନେ, ତାଙ୍କର ଯେଉଁ ଥିଓରି ଥିଲା, ତାଙ୍କର ଯେଉଁ ମନୋଭାବନା ଥିଲା, ତାଙ୍କର ଆହୁରି ବଳିଷ୍ଠ ହେଇଯିବ ଯଦି ଲୁଜ୍ ଲଙ୍ଗ ଜିତିଯିଗଲେ। After all, I am a Negro. ଏବଂ ମୁଁ ମଧ୍ୟ ଜଣେ କ'ଣ କୃଷ୍ଣକାୟ ବା କଳା ଲୋକଟା। ନେଗ୍ରୋ ମାନେ କୃଷ୍ଣକାୟ। A little hot under the collar about Hitler's ways. ଅବଶ୍ୟ ମୋତେ ଟିକେ କ'ଣ କଷ୍ଟ ଦେଲା, ମାନେ ମୋ ଭିତରେ ଗୋଟେ ଗରମ ବା ନିଆଁ ଜାଳିଦେଲା ଟିକେ ହିଟଲରଙ୍କ ଯେଉଁ ଦା we ଗୁଡ଼ାକ ଯୋଗୁଁ, ଉପାୟ ଯୋଗୁଁ। I determined to go out there. ତ ମୁଁ ଭାବିଲି କ'ଣ ବା ତା କଲି ଯେ ମୁଁ କ'ଣ ଯିବି ବାହାରକୁ, and really show Der Fuhrer and his master race who was superior and who wasn't. ମୁଁ ସଂକଳ୍ପ କରି ଡିଟରମାଇଣ୍ଡ କରିଲି, ମୁଁ ସଂକଳ୍ପ କଲି ମୁଁ ଯିବି ସେଠାକୁ ଏବଂ ମୁଁ ଜଣେଇଦେବି ମୋର ଯେଉଁ ତା କ୍ଷମତା ଅଛି ସେଇ ଯେଉଁ ଡର୍ ଫ୍ୟୁରର, ମାନେ ଯେଉଁ ହିଟଲରକୁ କୁହାଗଲା, ଆଣ୍ଡ his master race, ଏବଂ ସେମାନେ ଯେଉଁ ରେସ୍ମାନଙ୍କୁ ଯେଉଁ ମାଷ୍ଟର ରେସ୍ ରଖିଛନ୍ତି, who was superior and who wasn't, ଆଉ କିଏ ଆକ୍ଚୁଆଲି ସୁପରିୟର, କିଏ ଆକ୍ଚୁଆଲି ଶକ୍ତିମାନ ଏବଂ କିଏ ନ ଶକ୍ତିମାନ ବୋଲି ଜଣେଇଦେଲେ କିଏ? କାହିଁକି ଜେସି ଓୱେନ୍ସ ମଧ୍ୟ କହିଲେ, ଦେଖିବା, ମୁଁ ମଧ୍ୟ ଜଣେଇଦେବି, ତୁମ ଯଦି ଏତେ ବଡ଼ ଗୋଟେ ରଖିଛ ଲଙ୍ଗ ଜମ୍ପ ଜିତିବା ପାଇଁ ଲୁଜ୍ ଲଙ୍ଗକୁ ରଖିଛ ତୁମମାନେ, ତ ମୁଁ ମଧ୍ୟ ଦେଖେଇଦେବି ମୋର କେତେ କ୍ଷମତା, ମୁଁ ଯେଉଁ 6 ବର୍ଷ ସେତିକି କ'ଣ ପରିଶ୍ରମ କରିଛି। ତାପରେ ନୋଟ୍ସ ଇଂଲିଶ ଦେଖ। ପରଫର୍ମର୍ସ, କମ୍ପିଟିଟର୍ସ, ଯେଉଁମାନେ ମାନେ ଆଥଲେଟ୍ ମାନେ, master race superior to all other races, ମାନେ ଯେଉଁମାନେ କି ଭାବୁଛନ୍ତି କି ଆମେ ହିଁ ଜିତିବୁ। ତାପରେ 26 ଫିଟ୍ ଆଣ୍ଡ 8 ଇଞ୍ଚ ମାନେ କେତେ ହେଉଛି? 8.13 ମିଟର୍ସ। 26 ଫିଟ୍ ବୋଲେ କ'ଣ? 7.9 ମିଟର। ହ୍ୟାଣ୍ଡସ୍ ଡାଉନ୍ ମାନେ କ'ଣ? ଜୁତି ବାଲି, ମାନେ ୱିଥ୍ ଲିଟିଲ୍ ଅର୍ ନୋ ଏଫର୍ଟ, ଏତେ ଚେଷ୍ଟା କରିବାକୁ ପଡ଼ୁନି, ସହଜରେ ଜିତିବା। ଷ୍ଟାର୍ଟଲଡ ମାନେ greatly shocked and surprised. Under wraps ମାନେ ସିକ୍ରେଟଲି ରଖିଥିବା, ଦେଖିଥିଲେ। ତାପରେ ନାଜି, ନାଜି ମାନେ ଜାଣିଥିବ, ନାଜି ଦଳ ଗଠନ କରିଥିଲେ କିଏ? ହିଟଲର। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଓକେ, ଧନ୍ୟବାଦ।